ତେବେ ଆସ ଖାଇବା ଧାମରା ଶୁଖୁଆ। ଧାମରାର ଯେଉଁ ଶୁଖୁଆ ରହିଛି ତାହା କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହା ବେଶ ପ୍ରସିଦ୍ଧି ଲାଭ କରିଛି। ଅର୍ଥାତ୍ ଧାମରା ଶୁଖୁଆର ରାଜ୍ୟ ବାହାରେ ବେଶ ଚାହିଦା ରହିଛି, କାରଣ ଏଠାରେ ଯେହେତୁ ସେମାନେ ଶୁଖୁଆ ବିଭିନ୍ନ ସ୍ଥାନକୁ ମଧ୍ୟ ଏହା ପଠାଯାଏ ବା ବିଭିନ୍ନ ରାଜ୍ୟକୁ ଏଇ ଶୁଖୁଆ ପଠାଯାଇଥାଏ, ତେଣୁକରି ଏହାର ଚାହିଦା ଅଧିକ ରହିଛି। କାରଣ ଏଇ ଶୁଖୁଆ ସମସ୍ତଙ୍କୁ ଭଲ ଲାଗେ, ଅର୍ଥାତ୍ ପାଟିକୁ ବି ସୁଆଦିଆ ଲାଗେ, ତେଣୁକରି ଏହାର ଚାହିଦା ବା ଡିମାଣ୍ଡ ଅଧିକ ରହିଛି। କିନ୍ତୁ ଶୁଖୁଆ କେମିତି ପ୍ରସ୍ତୁତ ହୁଏ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ କେମିତି ଶୁଖୁଆ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ସେ ସ୍ଥାନକୁ ପ୍ରଥମେ ପରିଷ୍କାର କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ସେଠାରେ ଲିପା ପୋଛା କରନ୍ତି। ପାଖାପାଖି ସମୁଦ୍ର କୂଳରୁ ପ୍ରାୟ 15 ଏକର ପଠାକୁ ସେମାନେ ଲିପା ପୋଛା କରନ୍ତି ଆଉ ତାପରେ ଶୁଖୁଆ ଖଳା ପ୍ରସ୍ତୁତ କରାଯାଏ। ଅର୍ଥାତ୍ ଆଉ ଏହାପରେ ଗଭୀର ସମୁଦ୍ରରୁ ଯେଉଁ ମାଛ ଧରା ହେଇଥାଏ ତାକୁ ଶୁଖେଇକି ଶୁଖୁଆ ପ୍ରସ୍ତୁତ କରାଯାଏ। ଦିନକୁ 1500ରୁ ଅଧିକ ଶ୍ରମିକ ଶୁଖୁଆ ପ୍ରସ୍ତୁତ କରି ଟ୍ରକ୍ ଯୋଗେ ରାଜ୍ୟ ତଥା ରାଜ୍ୟ ବାହାର, ଏମିତିକି ବିଦେଶକୁ ମଧ୍ୟ ଏଠାରୁ ବା ଧାମରାରୁ ଶୁଖୁଆ ରପ୍ତାନି କରାଯାଇଥାଏ। କିନ୍ତୁ ଆମେ ଅନେକ ସମୟରେ ଶୁଣିଛେ ଯେ ଯେଉଁଠୁ ଶୁଖୁଆ ପ୍ରସ୍ତୁତ କରାଯାଏ ସେ ସ୍ଥାନ ଏତେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯାଇ ନଥାଏ ବୋଲି ଶୁଣିବାକୁ ମିଳେ। କିନ୍ତୁ ଆପଣ ଧାମରାର ଚିତ୍ର ଯେଉଁ ଦେଖୁଛନ୍ତି ଯେ ସେମାନେ କିଭଳି ଭାବରେ ସମୁଦ୍ର କୂଳରୁ ପ୍ରାୟ 15 ଏକର ପଠାକୁ ଲିପା ପୋଛା କରି ବେଶ ବ୍ୟବସ୍ଥିତ ଭାବରେ, ପରିଷ୍କାର ଭାବରେ ସେମାନେ ଶୁଖୁଆକୁ ପ୍ରସ୍ତୁତ କରିଥାନ୍ତି ବା ଯେଉଁଭଳି ଭାବରେ ଶୁଖୁଆ ଖଳାରେ ଶୁଖୁଆକୁ ଶୁଖାଯାଏ। ଆପଣମାନେ ଜାଣିଛନ୍ତି ଯେ ଶୀତ ଦିନେ ଶୁଖୁଆର ବେଶୀ ଚାହିଦା ଥାଏ, କାରଣ ଶୀତ ଦିନେ ଶୁଖୁଆ ଭଲ ମିଳେ ଆଉ ଖାଇବାକୁ ମଧ୍ୟ ଏହା ସୁଆଦିଆ ଥାଏ। ବହୁତ ବା ବିଭିନ୍ନ ଭେରାଇଟିର ଶୁଖୁଆ ମିଳିଥାଏ ଶୀତ ଦିନେ। ତେଣୁକରି ଗୋଟେ ଶୀତ ଦିନେ ଯେଉଁମାନେ ଶୁଖୁଆ ପ୍ରେମୀ ରହିଛନ୍ତି, ଖାସ କରି ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ଶୀତ ଦିନେ ତାଙ୍କ ପାଇଁ ଗୋଟେ ସେମାନେ ନିଶ୍ଚିତ ଭାବରେ କୋଉଠୁ ନା କୋଉଠୁ ଯୋଗାଡ଼ରେ ଲାଗନ୍ତି ବା ଖୋଜନ୍ତି ମାର୍କେଟକୁ ଗଲେ ଯେ କୋଉଠୁ ଭେରାଇଟି ଭଲ ଶୁଖୁଆ ରହିଛି। ତେବେ ଏହାକୁ ଚାହିଦାକୁ ଦୃଷ୍ଟିରେ ରଖି ଧାମରାରେ ଏଭଳି ଭାବରେ ଯେଉଁ ଶୁଖୁଆ ପ୍ରସ୍ତୁତି କରାଯାଉଛି, ଯେଉଁ ଚିତ୍ର ଆପଣ ଦେଖୁଥିଲେ। ତେବେ ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅରୁଣ, ଯାହା ଆମେ ଦେଖୁ ଯେ ଶୁଖୁଆର ବା ଧାମରା ଶୁଖୁଆର ଗୋଟେ ଅଲଗା ଚାହିଦା ରହିଛି, ଲୋକମାନେ ଧାମରାରୁ ଶୁଖୁଆ ନେଇଥାନ୍ତି ବା ବିଦେଶକୁ ବି ରପ୍ତାନି ହୁଏ, ରାଜ୍ୟ ବାହାରକୁ ମଧ୍ୟ ଯାଏ। ତ ବର୍ତ୍ତମାନ ସମୟରେ ଧାମରାରେ ଶୁଖୁଆ ବେପାର କେମିତି ଜମିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ପ୍ରସିଦ୍ଧ ଯୋଉ ରହିଛି ଧାମରା ମୁହାଣରୁ, ଗଭୀର ମୁହାଣରୁ ଯୋଉମାନେ ମାଛ ଧରିଥାନ୍ତି, ବିଶେଷ କରିକି ଚାନ୍ଦବାଲି ବ୍ଲକରେ ପାଖାପାଖି 5000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଧାମରା ଯୋଉ ଅଞ୍ଚଳ ରହିଛି 8ଟି ପଞ୍ଚାୟତ, 8ଟି ପଞ୍ଚାୟତରେ ପାଖାପାଖି 2000 ଉର୍ଦ୍ଧ୍ୱ, ପାଖାପାଖି 3000 ଉର୍ଦ୍ଧ୍ୱ ମଧ୍ୟ ମତ୍ସ୍ୟଜୀବୀ ରହିଛନ୍ତି, ଯୋଉମାନେ ମାଛ ମାରି ଶୁଖୁଆ ବ୍ୟବସାୟ କରିଥାନ୍ତି, ଶୁଖୁଆ ତିଆରି କରିଥାନ୍ତି। ଯୋଉଟା ରହିଛି ସମୁଦ୍ର ମାଛ ମାରିଲା ପରେ ସେମାନେ ସମୁଦ୍ର ପଠାରେ ସ୍ୱତନ୍ତ୍ର ଖଳା ତିଆରି କରିଥାନ୍ତି। ସେମାନେ ଲିପାପୋଛା କରିକି ସ୍ୱତନ୍ତ୍ର ଖଳା ତିଆରି କରିଥାନ୍ତି। ଖଳା ତିଆରି ପରେ ସେମାନେ ମାଛ ଆଣିକି ଶୁଖେଇଥାନ୍ତି, ଯୋଉଟାକି ସେମାନେ ସପରିବାର ପାଖାପାଖି ଆମେ ଯୋଉ ଯାଇଥିଲୁ, ପହଞ୍ଚିଥିଲୁ ଚନ୍ଦିନପାଳ ଅଞ୍ଚଳରେ, ଚନ୍ଦିନପାଳ ଅଞ୍ଚଳରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ପରିବାର ପାଖାପାଖି 15 ଏକର ଜମିରେ ସେମାନେ ଖଳା ପ୍ରସ୍ତୁତ କରିଥିଲେ ଏବଂ ଶୁଖୁଆ ଆମଦାନୀ କରୁଥିଲେ। ଯୋଉଟା ଆମେ ତାଙ୍କ ପାଖରେ ପଚାରି ବୁଝିଥିଲୁ, ସେ କହିବା କଥା ଯେ ଦୈନିକ ଟନ୍ ଟନ୍ ମାଛକୁ ସେମାନେ ଶୁଖେଇଥାନ୍ତି ଏବଂ ଶୁଖୁଆ ପ୍ରସ୍ତୁତ କରିଥାନ୍ତି। ଶୁଖୁଆ ପ୍ରସ୍ତୁତ ପରେ ସେମାନେ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରିଥାନ୍ତି। ଯୋଉଟା ରହିଛି ଖାଲି ଯେ ଓଡ଼ିଶାର ତାହାର ଚାହିଦା ରହିଛି ତାହା ନୁହେଁ, ଆସାମ, ବେଙ୍ଗଲ, ମଣିପୁରମ ଏବଂ ବାଙ୍ଗାଲୋର, ଏପରିକି ବିଦେଶକୁ ମଧ୍ୟ ଚାଲାଣ ହେଉଥିବା ସେମାନେ କହିଛନ୍ତି। ବିଶେଷ କରି ଯାହା ରହିଛି ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଖଇରୀ ମାଛ, ଟନ୍ ଟନ୍ ଖଇରୀ ମାଛ ଆମଦାନୀ ହୋଇଥିଲା, ସେଇ ମାଛ କେବଳ ଶୁଖୁଆ ପାଇଁ। ବର୍ତ୍ତମାନ ଯୋଉ ଚାରି ପାଞ୍ଚ ପ୍ରକାର
ଯେମିତି ଅରୁଣ ଆପଣ ସୂଚନା ଦଉଥିଲେ, ତେବେ ସେଇ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେହେତୁ ଶୀତ ଦିନେ ଶୁଖୁଆର ଟିକେ ବେଶୀ ଚାହିଦା ଥାଏ ଏବଂ ଶୀତ ଦିନେ ପର୍ଟିକୁଲାରଲି ଯେଉଁମାନେ ଶୁଖୁଆ ପ୍ରେମୀ ରହିଛନ୍ତି ସେମାନେ କିଛି ଭେରାଇଟିର ଶୁଖୁଆ ଖୋଜିଥାନ୍ତି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଧାମରାରେ କେମିତି ଆପଣ ଦେଖୁଛନ୍ତି, କୋଉ କୋଉ ଶୁଖୁଆର ବେଶୀ ଚାହିଦା ରହିଛି ଏବଂ ବିଦେଶକୁ, ବାଂଲାଦେଶକୁ ମଧ୍ୟ ରପ୍ତାନି ହେଇଥାଏ, ବିଦେଶକୁ କୋଉ ଶୁଖୁଆର ଚାହିଦା ରହିଛି ଏବଂ ରାଜ୍ୟ ବାହାରକୁ ଯେଉଁ ଶୁଖୁଆ ଗୁଡ଼ିକ ଯାଉଛି କୋଉ ଶୁଖୁଆର ବେଶୀ ଚାହିଦା?
ଦେଖନ୍ତୁ, ବର୍ତ୍ତମାନ ଖଇରୀ, ଚାଁର, ବାଲ ଏବଂ ନମୁନାଞ୍ଜି, ଶିଳା ଶୁଖୁଆ, ଆଦି ବିଭିନ୍ନ ପ୍ରଜାତିର ମାଛ। ବର୍ତ୍ତମାନ ଯେହେତୁ ଶୀତ ଦିନ, ତେଣୁକରି ବହୁତ ପ୍ରଜାତିର ମାଛ ମଧ୍ୟ ଆମଦାନୀ ହୋଇଥାନ୍ତି। ସେମାନେ ଶୁଖୁଆ ପ୍ରସ୍ତୁତ କରିଥାନ୍ତି, ଯୋଉଟା କି ରହିଛି ଏମାନେ ଯୋଉ ଖଳା, ଏମାନଙ୍କ ପାଖରେ ଖଳା ନାହିଁ, ସ୍ୱତନ୍ତ୍ର ପକ୍କା ଖଳା ନଥିବାରୁ ସେମାନେ ବାଲିରେ ସେମାନେ କରୁଛନ୍ତି। ସେମାନେ ଯୋଉ ରେଟରେ ପାଇବା କଥା, ପାଖାପାଖି 30 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି, ଯୋଉ ଶୁଖୁଆର ମୂଲ୍ୟ ବିଦେଶରେ ମଧ୍ୟ 150, 200, 250, 300 ଟଙ୍କା ବିକ୍ରି ହଉଛି, ସେମାନେ ମାତ୍ର 30-40 ଟଙ୍କାରେ ବିକ୍ରି କରୁଛନ୍ତି। ସେମାନଙ୍କ ଦାବି କହିବା କଥା, ସେମାନେ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ଯଦି ପକ୍କା ଖଳା ଯୋଗାଇ ଦିଆଯାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଆନ୍ତର୍ଜାତିକ ସ୍ତରରେ ଯୋଉଭଳିଆ ଧାମରା ଶୁଖୁଆର ଯୋଉଭଳିଆ ସ୍ୱାଦ ରହିଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ପ୍ରସିଦ୍ଧି ଲାଭ କରିପାରନ୍ତା। ବିଶେଷ କରି ଯୋଉ ରହିଛି ବର୍ତ୍ତମାନ ବାଲ ଶୁଖୁଆ ମାଛ ଶୁଖୁଆ ଯୋଉ ରହିଛି, ସେର ସ୍ୱାଦ ବହୁତ ଭଲ। ଯିଏ ବାଲ ମାଛ ଶୁଖୁଆ ଖାଇଛି, ନିଶ୍ଚିତ ଭାବରେ ସେ ଆମର ନ୍ୟୁଜ ଦେଖିଲା ପରେ ମଧ୍ୟ ସେ ନିଶ୍ଚିତ ଭାବରେ ଚିନ୍ତା କରିପାରୁଥିବ ବାଲ ଶୁଖୁଆର ଚାହିଦା କେତେ। ତାର ଦାମ 250ରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଚାନ୍ଦବାଲିରେ ବିକ୍ରି ହଉଛି, ଧାମରାରେ ମଧ୍ୟ ବିକ୍ରି ହଉଛି। କିନ୍ତୁ ଯାହା ରହିଛି, ଯଦି ଖଳା ସେମାନେ ପକ୍କା ଖଳା ପାଇଥାନ୍ତେ, ନିଶ୍ଚିତ ଭାବରେ
ନିହାତି ଭାବରେ ତ ଗୋଟେ ପ୍ରକାର ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଯେହେତୁ ଧାମରା ଶୁଖୁଆର ଏତେ ଚାହିଦା ରହିଛି, କୋଉଠି ନା କୋଉଠି ସମସ୍ତଙ୍କ ମୁହଁରୁ ବି ଏମିତି ଗୋଟେ ଶୁଣିବାକୁ ମିଳେ, କାରଣ ଶୁଖୁଆ ପାଇଁ ଓଡ଼ିଶାର କିଛି ଜାଗା ହିଁ ପ୍ରସିଦ୍ଧ ଲାଭ କରିଛି ଆଉ ଧାମରା ମଧ୍ୟ ତା ଭିତରୁ ଗୋଟିଏ। ତ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ଏମାନଙ୍କର ରହୁଛି, କ'ଣ ଏମାନଙ୍କର ଦାବି ରହୁଛି ଯେ କ'ଣ ହେଲେ ହୁଏତ ଏମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳନ୍ତା?
ଦେଖନ୍ତୁ, ଶୁଖୁଆ ଶୁଖିବା ପାଇଁ ଏମାନେ ଯୋଉ ନଦୀର ସମୁଦ୍ର ଯୋଉ ଜୁଆର ଆସେ, ଏମାନଙ୍କ ଶୁଖୁଆକୁ ନଷ୍ଟ କରିଦିଏ। ସେମାନେ କହିବା କଥା ଯେ କି ନଦୀ ଯୋଉ ସମୁଦ୍ର କଡେ କଡେ ଯୋଉ ନଦୀ ସମୁଦ୍ର ପଠା ରହିଛି, ସ୍ୱତନ୍ତ୍ର ପାଚେରୀ କରାଯାଇକି ଯୋଉ ମାଟି ଧୋଇ ଯାଉଛି ସେମାନଙ୍କୁ ରକ୍ଷା କରାଯାଇ ମାଟି ଧୋଇଯିବାରୁ ବଞ୍ଚିତ କରାଯାଆନ୍ତା ଏବଂ ସ୍ୱତନ୍ତ୍ର ପକ୍କା ଖଳା ଯଦି ସେମାନଙ୍କୁ ଯୋଗାଇ ଦିଆଯାନ୍ତା,
ନିଶ୍ଚିତ ସ୍ୱତନ୍ତ୍ର ଭାବରେ ଯଦି ପକ୍କା ଖଳା ଯୋଗାଇ ଦିଆଯାଆନ୍ତା, ତାହେଲେ ହୁଏତ ସେମାନଙ୍କର ଯୋଉ ବିଜନେସ୍ ରହିଛି, ବ୍ୟବସାୟ ରହିଛି, ତାହା ଆହୁରି ଭଲ ହୋଇପାରନ୍ତା। ଧନ୍ୟବାଦ ତମାମ ସୂଚନା ପାଇଁ। ଅରୁଣ ତମାମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ପକ୍କା ଖଳା ଯୋଗାଇ ଦିଆଯାଆନ୍ତା, ହୁଏତ ସେମାନଙ୍କର ବେପାର ଆହୁରି ଭଲ ଜମନ୍ତା। ତେବେ କ'ଣ କହୁଛନ୍ତି ଯେଉଁ ଶୁଖୁଆ ବ୍ୟବସାୟୀମାନେ ରହିଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଆମର ଯେଉଁ ମାଟିରେ ପଡ଼ୁଛି ଶୁଖୁଆ ସବୁ କାଦୁଅ ହେଇଯାଉଛି। ଟିକେ ଚଠାଳ ହେଲେ ସାର୍ ଆମେ ଟିକେ ଶୁଖୁଆଟା ଭଲ ହେଇଥାନ୍ତା, ବେଶୀ ରେଟ୍ରେ ବିକି ପାରିଥାନ୍ତୁ। ଆଉ 100 ଟଙ୍କାକୁ 40 ଟଙ୍କାରେ ଆମେ ବିକୁଛୁ ସାର୍ ସେ ଶୁଖୁଆକୁ। ଭାରି ଅସୁବିଧାରେ ଆମେ ଚଳୁଛୁ। ଯିଏ ମାଛ ମାରିକି ଏତେ କଷ୍ଟ କରିକି ଆଣୁଛୁ, ଆମେ ପଇସା ପାଇପାରୁନୁ ସାର୍। ଚଠାଳଟା ହେଲେ ଆମର ସୁବିଧା ସମସ୍ତଙ୍କର ଟିକେ ହେଇଥାନ୍ତା। ସରକାର ଯଦି ଆମକୁ ଟିକେ ଅନୁଦାନ କରିଥାନ୍ତେ, ଆମେ ଟିକେ ଉପକାର ହେଇଥାନ୍ତୁ ସାର୍।
ଡ୍ରାଏ ଫିସ୍ ବା ଶୁଖୁଆ ଉତ୍ପାଦିତ ହେଉଛି। ଶୁଖୁଆ ଗୁଣ୍ଡ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଜି ପ୍ରଯୁଜ୍ୟ ହେଉଛି, କିନ୍ତୁ ଆମର ଗୋଟେ ଡ୍ରାଏ ଫିସ୍ ୟୁନିଟ୍ ଏଠି ନାହିଁ, ପ୍ରୋସେସିଂ ୟୁନିଟ୍ ନାହିଁ।